ମେଡିକାଲର ବଡ଼ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ। ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିବା ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ସମସ୍ୟା। ନାହାନ୍ତି ଡାକ୍ତର, ମିଳୁନି ସ୍ୱାସ୍ଥ୍ୟସେବା, ଭରସାରେ ଘରୋଇ ମେଡିକାଲ। ଶାସକ ଦଳର 22 ବର୍ଷ ଶାସନରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବଡ଼ ମେଡିକାଲର ବିକଳ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସ୍ୱାସ୍ଥ୍ୟସେବାରେ ଉପେକ୍ଷା, ବିରୋଧୀ ନିଷ୍କ୍ରିୟତା। ରାଜ୍ୟରେ ସ୍ଥାଣୁ ପାଲଟିଛନ୍ତି କି ସ୍ଥାନୀୟ ରାଜନେତା? ଜାଣିଶୁଣି ଲୋକପ୍ରତିନିଧି ନୀରବ କି? ଏପଟେ ସ୍ଥାନୀୟ ପ୍ରଶାସନର ପ୍ରହସନ। ଦୁଇଟି ଡାକ୍ତର ରହୁଥିବା ବେଳେ 40 ଡାକ୍ତରଙ୍କୁ ହେଉଛି ବଦଳି। ଆଉ ମଝିରେ ଘାଣ୍ଟି ହେଉଛନ୍ତି ସାଧାରଣ ରୋଗୀ। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘକାଳୀନ ଶାସନରେ ଥିବା ସରକାର କାହିଁକି ପୂରଣ କରିପାରୁନାହାନ୍ତି ଡାକ୍ତର ସଂଖ୍ୟା? ବଡ଼ ବଡ଼ କୋଠା ଅଟ୍ଟାଳିକାରେ ସୀମିତ ରହିଛି ବଡ଼ ମେଡିକାଲର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନାମକୁ ମାତ୍ର 5ଟି ମୋ ସରକାର। ଜିଲ୍ଲାରେ ମାଳମାଳ ଶାସକ ଦଳର ବିଧାୟକ, ସାଂସଦ ରାଜୁତି କରୁଥିବା ବେଳେ ଯୋଗାଇ ପାରୁନାହାନ୍ତି ମୌଳିକ ସୁବିଧା। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜିଲ୍ଲାବାସୀ ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ରୋଗୀ ମଧ୍ୟ ବଡ଼ ମେଡିକାଲ ଉପରେ ଭରସା କରୁଛନ୍ତି। ତେବେ ଦୀର୍ଘ ଦିନ ଧରି ସେବା ଯୋଗାଉଥିବା ବଡ଼ ମେଡିକାଲ ଗତ 2 ମାସ ମଧ୍ୟରେ ଏଠାରେ ଥିବା ଅନେକ ଅଭିଜ୍ଞ ଡାକ୍ତରମାନଙ୍କୁ ବଦଳି କରାଯାଇଛି। ତେବେ କଟକ, ଭୁବନେଶ୍ୱର, ବିଶାଖାପାଟଣା ଭଳି ଘରୋଇ ମେଡିକାଲ ଉପରେ ଏବେ ଭରସା ଅଛନ୍ତି ଏଠିକାର ରୋଗୀ। କାହିଁକି ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଲେ ସାମ୍ବାଦିକ? ଉତ୍ତର ଦେବେ କି ମୋ ସରକାର? ତେବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଜଣାଇ ଶାସକ ଦଳ ରାଜନୀତି ଇଚ୍ଛାଶକ୍ତି ଦେଖାଇ କେତେ ଶୀଘ୍ର ଦାବିଗୁଡ଼ିକ ପୂରଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଏଥିରେ ମୋ ମତରେ ନିଶ୍ଚିତ ଭାବେ ଏଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ହିଁ ଦାୟୀ। ନିର୍ବାଚିତ ପ୍ରତିନିଧିମାନେ ଏ ସମ୍ପର୍କରେ ସବୁ କହୁଛନ୍ତି, କିନ୍ତୁ ନିଜର ପ୍ରତିକ୍ରିୟା କିମ୍ବା ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିପାରୁନାହାନ୍ତି। ବହୁତ ଜିନିଷ ଅଛି ସେମିତି। ଡାକ୍ତରମାନେ ବି ନିଜେ ବି ଆଗ୍ରହୀ ନୁହନ୍ତି। ଆଉ ପ୍ରଶାସନ ତ କ'ଣ ପ୍ରଶାସନ କରୁଛି? ପ୍ରଶାସନର ବର୍ତ୍ତମାନର ଯେଉଁଭଳିଆ ପରିସ୍ଥିତି, ଏମାନେ ସମସ୍ତେ ଗୋଟେ ଗୋଟେ ରଜା। ପୂର୍ବରୁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ଜଣେ ସାମ୍ବାଦିକ ହିସାବରେ କହୁନି, ଜଣେ ନାଗରିକ ହିସାବରେ। କାହିଁକିନା ବ୍ରହ୍ମପୁର ମେଡ଼ିକାଲ 10ଟି ଜିଲ୍ଲା ପାଇଁ ନିର୍ମାଣ ହେଇଥିଲା। ବର୍ତ୍ତମାନ 10 ଜିଲ୍ଲା ତ ଦୂରର କଥା, ବ୍ରହ୍ମପୁର ସହରର ବାସିନ୍ଦାମାନଙ୍କୁ ଏମାନେ ସୁବିଧା ଯୋଗାଇ ଦେବା ପାଇଁ ଅକ୍ଷମ। କାହିଁକି? କାରଣ କ'ଣ?
ବରିଷ୍ଠ ଡାକ୍ତରମାନଙ୍କୁ ନିଆଗଲା, ତା ବଦଳରେ ଡାକ୍ତରମାନଙ୍କୁ ଦିଆଯାଏନି, ବଡ଼ ଅସୁବିଧା ହେଉଛି।
ନାଇଁ, ଡାକ୍ତରମାନଙ୍କ ତ ଖାଲି ପଡ଼ିଛି ପ୍ରତିବର୍ଷ। ପ୍ରତିବର୍ଷ ଆମର ଓଡ଼ିଶାରେ ଅତି କମ୍ ସେ 1500 ଜଣ ନୂତନ ଡାକ୍ତର ବାହାରୁଛନ୍ତି, କିନ୍ତୁ ସେମାନଙ୍କୁ କାହିଁ ନିଯୁକ୍ତି ଦିଆଯାଇପାରୁନି? ଆଉ ଯେଉଁ ଖାଲି ତ ଦୂରର କଥା, ବହୁତ ବିଭାଗ ଅଛି। ବର୍ନ ୟୁନିଟ୍ ନାଁକୁ କେବଳ ଖୋଲା ହେଇଛି। ଟ୍ରମା କେୟାର ସେଣ୍ଟର 20 ବର୍ଷ ହେଲା ଖୋଲା, କିନ୍ତୁ ତାର କାର୍ଯ୍ୟକ୍ରମ କ'ଣ? ବର୍ତ୍ତମାନ ଆମେ ଆନ୍ଦୋଳନକୁ ଆସିବାର ଉଦ୍ଦେଶ୍ୟ ହେଲା, ଜନସାଧାରଣ ନିଜର ଅଧିକାର ନିଜେ ବୁଝନ୍ତୁ, ତାହେଲେ ନିଶ୍ଚିତ ଭାବେ ସବୁ ଜାଗା ସମସ୍ତେ ପାଇବେ। ଆମେ ଯଦି ବ୍ରହ୍ମପୁରରେ ମେଡ଼ିକାଲ ଥାଉ ଥାଉ ଆମେ ଯଦି ସ୍ୱାସ୍ଥ୍ୟ ସେବା ପାଇବାନି, ଘରୋଇ ସେବା ଉପରେ ନିର୍ଭର କରିବାକୁ ପଡ଼ିବ, ତାହେଲେ ମେଡ଼ିକାଲ କଲେଜ ରହିବ କାହିଁକି?
ହଁ, ନିହାତି ଭାବେ ଏହା ଏକ ଦୁଃଖ ପରିତାପର କଥା ଯେ ଆପଣ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଖବର ପରିବେଷଣ କରୁଛନ୍ତି, ସେମାନେ ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ କ'ଣ ନା ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଯେଉଁ ପ୍ରାଣକେନ୍ଦ୍ର ରହିଛି MKCG medical, ଏହାର ସମସ୍ୟା ନେଇକି ଦେଖନ୍ତୁ, ଏମ୍କେ ସ୍ୱାସ୍ଥ୍ୟ ସେବା ଗୋଟେ ଛୋଟରୁ ବଡ଼, ଧନୀ ଗରିବ ସମସ୍ତେ ଏହି ସେବା ପାଇବା ପାଇଁ ଗୋଟେ ଅଧିକାର ରହିଛି। ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର ରହିଛି। କିନ୍ତୁ ବଡ଼ ଦୁଃଖ ପରିତାପର କଥା ଯେ ସେ ଅଧିକାର ଏଠି କ୍ଷୁଣ୍ଣ କରାଯାଉଛି ଲୋକଙ୍କର, ଯାହାକି ଯେଉଁ ଲୋକ ଆସୁଛନ୍ତି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ସେ ଆଦୌ ପାଉନାହାନ୍ତି। ଆପଣ ଦେଖିବେ, କାର୍ଡ଼ିଓଥୋରାସିସ୍ ବନ୍ଦ ହେଇଗଲାଣି, ପେଡ଼ିଆଟ୍ରିକ୍ ସର୍ଜନ ବନ୍ଦ ହେଇଗଲାଣି, ବର୍ନ ୟୁନିଟ୍ ଆଦୌ ନାହିଁ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବର୍ନ ୟୁନିଟ୍ କରାଯିବ ବୋଲି ଏମ୍କେସିଜିରେ, କିନ୍ତୁ ସେ ବର୍ନ ୟୁନିଟ୍ ଆଉ କରାଗଲା ନାହିଁ। 2 ବର୍ଷ ବିତିଗଲା ପଛେ ସେ ବର୍ନ ୟୁନିଟ୍ ହେଇପାରିଲାନି। ବାରମ୍ବାର ପୋଡ଼ା ଜଳା କେସ୍ ଆସୁଛି, ଏମାନେ ବ୍ୟାଣ୍ଡେଜ୍ ବାନ୍ଧି ପଠାଇ ଦେଉଛନ୍ତି, ତାପରେ ରୋଗୀଟି ମୃତ୍ୟୁବରଣ କରୁଛି। ଇଏ ଗଲା। ଦ୍ୱିତୀୟ କଥା ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଡାକ୍ତରଙ୍କ ବଦଳି ହେଉଛି, ବାରମ୍ବାର ବଦଳି ହେଉଛି, ଶହ ଶହ ଡାକ୍ତର, ଅଧିକାଂଶ ଡାକ୍ତର ବଦଳି, ତାର ପ୍ରତିବଦଳରେ ଅନ୍ୟ କୌଣସି ଡାକ୍ତର ଆସୁନାହାନ୍ତି।
ବଦଳିକୁ ଆମେ ନିନ୍ଦା କରୁନୁ, ସରକାର ନିୟମ ଅନୁସାରେ ବଦଳି ହେବ, କିନ୍ତୁ ତା ପ୍ରତିବଦଳରେ ଅନ୍ୟ ଡାକ୍ତର ଆସିବା ବି ଦରକାର। ତେବେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ଧାରଣା ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନି, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ୪ଟି ଦାବି, ଅଧିକ ଦାବି ନାହିଁ, ଯେଉଁ ୪ଟି ଦାବି ପୂରଣ ନ ହେଉଛି।